ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଆସିଲା। 20 ଜଣିଆ ପ୍ରଚାରକ ତାଲିକା। ବିବାଦୀୟ ନେତାଙ୍କୁ ମିଳିଲାନି ସ୍ଥାନ, ବାଦ୍ ପଡ଼ିଲେ ହେଭିୱେଟ୍। ପିପିଲି ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ନବୀନଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇବ ବିଜେଡି। ମୋଟ 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଥିବା ବେଳେ ଅନେକ ନେତାଙ୍କୁ ତାଲିକାରୁ ଆଉଟ୍ କରାଯାଇଛି। ଖାସ୍ କରି ଯେଉଁମାନେ ଗତ କିଛି ମାସ ହେବ ବିବାଦ ଘେରରେ ରହିଛନ୍ତି, ସେଭଳି ନେତାଙ୍କୁ ପ୍ରଚାର ମଇଦାନରୁ ଦୂରେଇ ରଖିଛି ଦଳ, ଯାହାର ଝଲକ ଷ୍ଟାର ପ୍ରଚାରକ ତାଲିକାରେ ଖୁବ୍ ଦେଖିବାକୁ ମିଳୁଛି। ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ଦଳର ହେଭି ୱେଟ୍ ନେତା ତଥା ମନ୍ତ୍ରୀ ପ୍ରତାପ ଜେନା, ଅରୁଣ ସାହୁ ଓ ବିକ୍ରମ କେଶରୀ ଆରୁଖଙ୍କୁ ସ୍ଥାନ ମିଳିନାହିଁ, ଯାହା ଦର୍ଶାଉଛି ବିବାଦୀୟ ନେତାଙ୍କୁ ନେଇ ଦଳ ପ୍ରଚାର ମଇଦାନକୁ ବୋଧହୁଏ ଓହ୍ଲାଇବାକୁ ଚାହୁଁନି। ନଚେତ୍ ଯେଉଁ ନେତା ପୂର୍ବରୁ ବିଭିନ୍ନ ନିର୍ବାଚନରେ ଦଳ ପକ୍ଷରୁ ଗୁରୁ ଦାୟିତ୍ୱ ବହନ କରୁଥିଲେ, ସେମାନଙ୍କୁ ପ୍ରଚାର ତାଲିକାରୁ କାହିଁକି ବା ବାଦ୍ ଦିଆଯାଇଥାନ୍ତା? କୃଷି, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ ଦଳ ପ୍ରଚାର ତାଲିକାରେ ସ୍ଥାନ ଦେଇନାହିଁ। ପୂର୍ବରୁ ବିଜେଡି ଲଢ଼ିଥିବା ଅଧିକାଂଶ ନିର୍ବାଚନରେ ଅରୁଣଙ୍କୁ ଗୁରୁଦାୟିତ୍ୱ ମିଳିଛି। କିନ୍ତୁ ପିପିଲି ଉପନିର୍ବାଚନର ପ୍ରଚାର ମଇଦାନକୁ ଷ୍ଟାର ପ୍ରଚାରକ ଭାବେ ଅରୁଣଙ୍କୁ ଓହ୍ଲାଇବାକୁ ଚାହିଁନାହାନ୍ତି ବିଜେଡି ସୁପ୍ରିମୋ। ପୁରୀ ଲୋକସଭା ଅଧୀନରେ ଅରୁଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଥିଲେ ମଧ୍ୟ ଅରୁଣଙ୍କୁ ପ୍ରଚାର ମଇଦାନରୁ ଆଉଟ୍ କରାଯାଇଛି। ଅରୁଣଙ୍କ ପଛରେ ଲାଗିଥିବା ବିବାଦୀୟ ଟ୍ୟାଗ୍ ଏହା ପଛର ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି। ପରୀ ମୃତ୍ୟୁ ମାମଲାରେ ବିବାଦ ଘେରକୁ ଆସିଥିଲେ ଅରୁଣ। ଏପରିକି ପରୀ ମାମଲାକୁ ନେଇ ବିରୋଧୀ ସରକାରକୁ ଟାର୍ଗେଟ କରିବାକୁ ସୁଯୋଗ ପାଇଥିଲେ, ଯାହା ସରକାରକୁ କିଛି ମାତ୍ରାରେ ଅଡୁଆରେ ପକାଇଥିଲା। ତେଣୁ ଏଭଳି ଏକ ସଙ୍ଗୀନ ମାମଲାରେ ଅରୁଣଙ୍କ ନାଁ ଥିବାରୁ ପିପିଲି ପ୍ରଚାର ମଇଦାନକୁ ତାଙ୍କୁ ନ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥାଇପାରନ୍ତି ନବୀନ। ସେଭଳି ପଞ୍ଚାୟତରାଜ ଆଇନ ମନ୍ତ୍ରୀ ଥିବା ପ୍ରତାପ ଜେନାଙ୍କୁ ମଧ୍ୟ ପିପିଲି ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଛି। ନିର୍ବାଚନ ପରିଚାଳନାରେ ମାହିର ଥିବା ପ୍ରତାପଙ୍କୁ ପୂର୍ବରୁ ହୋଇଥିବା ଅନେକ ନିର୍ବାଚନରେ ଦଳ ଗୁରୁଦାୟିତ୍ୱ ଦେଇଛି। କିନ୍ତୁ ପିପିଲି ନିର୍ବାଚନରୁ ତାଙ୍କୁ ଏକ ପ୍ରକାର ଦୂରେଇ ରଖାଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହେଉଥିବା ବେଳେ ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟ ପୁଣି ଥରେ ତାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଭଳି ଏକ ବିବାଦୀୟ ଚେହେରାକୁ ପ୍ରଚାର ମଇଦାନକୁ ଓହ୍ଲାଇବା ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ତେଣୁ ପ୍ରତାପ ଜେନାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ମିଳିନଥିବା କୁହାଯାଉଛି। ସେହିଭଳି ଏସିଏଫ୍ଓ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଥିବା ବିକ୍ରମ ଆରୁଖଙ୍କୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇ ନାହିଁ। ତେବେ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ପ୍ରତ୍ୟେକ ଦଳ ମୋଟ 20 ଜଣ ଷ୍ଟାର ପ୍ରଚାରକଙ୍କ ସହ ପ୍ରଚାର କରିପାରିବେ। ତେଣୁ ଅଧିକାଂଶ ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ମିଳିନଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।